ପଟଧର ଶ୍ରୀଖଣ୍ଡ ଚୁଳିଆ ସେ ବେଣୁ ପାଣି, ନୟନ କୋଣରେ ଲାଖିଛି ତାଙ୍କର ବାଙ୍କ ଚାହାଣୀ। ରମ୍ୟ ବୃନ୍ଦାବନ ଭୂମିର ଅପୂର୍ବ ଲୀଳା ନାୟକ ଜଗନ୍ନାଥ ସ୍ୱାମୀ ହୁଅନ୍ତୁ ମୋ ନେତ୍ର ପଥ ପଥିକ। ଜଗନ୍ନାଥଙ୍କର ପହଣ୍ଡିଙ୍କୁ ଦେଖିଲା ବେଳକୁ, ମନରେ ଚିନ୍ତା କଲା ବେଳକୁ ଲାଗୁଛି କେଉଁ ଅଭିଜ୍ଞ ନର୍ତ୍ତକୀ ବା ଓଡ଼ିଶୀ ନର୍ତ୍ତକ ସେ ଧୀରେ ଧୀରେ ଛମ୍ ଛମ୍ ପାଦ ପକେଇ ସତେ ଅବା ଆଗକୁ ଆସୁଛନ୍ତି। ମଥାରେ ଟାହିଆ ମୁକୁଟ ବିରାଜମାନ କରୁଛି, କେଡ଼େ ଶୋଭାବନ ସେ। ଆଉ ଟାହିଆ ଯାହା ଟିକେ ଆଗରୁ କହୁଥିଲି, ଗୋଟିଏ ଯଦି କେହି ଆପଣମାନେ ଧଳା ମୟୂର ଦେଖିଥାନ୍ତି, ଅଛନ୍ତି ସେମାନେ ପୃଥିବୀରେ, ଧଳା ମୟୂର ପୁଚ୍ଛ ଟେକିଦେଲେ ଯେଉଁ ଶୋଭାବନ ଦିଶେ, ସେମିତି ଶୋଭାରେ ମଣ୍ଡିତ ହେଇଛନ୍ତି ପ୍ରଭୁ ଜଗନ୍ନାଥ। ତେବେ ଏ ଦୃଶ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେବା ପାଇଁ ମୁଁ ଦେବଦତ୍ତଙ୍କୁ ଅନୁରୋଧ କରିବି।
ଟାହିଆ ଝୁଲାଇ ଛାତିକି ଫୁଲାଇ ମନେ କରି ଭାବନା, ପହଣ୍ଡି ବିଜୟେ କର ଦେବ ରାଏ ପୁରାଏ ଭକ୍ତ କାମନା। ତ ଟାହିଆ ଦ୍ୱାରା ଯେଉଁଭଳି ଦେଖୁଛନ୍ତି ବିରାଟ ବଡ଼ ମସ୍ତକରେ ଏକ ସେ ପୁଚ୍ଛ ଦ୍ୱାରା ସଜ୍ଜିତ ହେଇଛନ୍ତି, ସୁନ୍ଦର ଭାବରେ ମସ୍ତକ ମଣ୍ଡିତ ହେଇଛନ୍ତି, ଟାହିଆ ଝୁଲେଇ ଛାତିକି ଫୁଲେଇ ଛାତିକି ଫୁଲଉଛନ୍ତି। ଟିକେ ଆଗକୁ ପ୍ରଭୁ ମୋର ଯାଉଛନ୍ତି, ଟିକେ ପଛକୁ ଯାଉଛନ୍ତି, ଟିକେ ବାମକୁ ଯାଉଛନ୍ତି, ଟିକେ ଦକ୍ଷିଣକୁ ଯାଉଛନ୍ତି। ନା କାହିଁକି ନା ଟିକେ ବି ଉପରକୁ ଅନଉଛନ୍ତି, ଟିକେ ବି ତଳକୁ ଅନଉଛନ୍ତି। କାରଣ ସାଧାରଣ ଜନତା ନୁହେଁ, ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ପ୍ରାଣୀ ଜୀବ ଜଗତଙ୍କ ସହିତ ସବୁଠୁ ବଡ଼ କଥା ହେଉଛି ଦେବତା ଇନ୍ଦ୍ର ବ୍ରହ୍ମା ଆଦି ବରୁଣ ଆଦି ସମସ୍ତେ ଏଇ ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ, ଅବଲୋକନ କରିବା ପାଇଁ ଯୁଗ ଯୁଗରୁ ଲାଳାୟିତ ହେଇକି ଅଛନ୍ତି। ତ ସେଇ ନ୍ୟାୟରେ ପ୍ରଭୁ ମୋର ଟିକେ ଉପରକୁ ଅନେଇ ଦେଉଛନ୍ତି, କାରଣ ଦେବତାମାନେ ଉପରେ ଅଛନ୍ତି। ପ୍ରଭୁ ବାଁ ପଟ ଅନଉଛନ୍ତି, ଡାହାଣ ପଟ ଅନଉଛନ୍ତି, ଭକ୍ତ କେତେବେଳେ କେଉଁ କୋଣରେ ସ୍ଥିର ଅଛି, ପ୍ରଭୁ ସମସ୍ତଙ୍କୁ ସେଇ ନ୍ୟାୟରେ ଦର୍ଶନ ଦେବାକୁ ଚାହୁଁଛନ୍ତି। ଆଉ ପ୍ରଭୁଙ୍କୁ ଯିଏ ଦେଖୁଛି ସେ ଭାବୁଛି ମୋତେ ହିଁ ପ୍ରଭୁ ଚାହିଁଛନ୍ତି, ମୋତେ ହିଁ ଦେଖୁଛନ୍ତି। ବାଛି ବାଛି ଆଖି ପାଇଛୁ ରେ ତୁହି, ବାଛି ବାଛି ଆଖି ପାଇଛୁ, ଯିଏ ତ ଦେଖୁଛି ସିଏ ତ ଭାବୁଛି ତୁ ପରା ତାକୁ ଚାହିଁଛୁ। ସୁନ୍ଦର ଭାବରେ ଯେ ଯିଏ ଦେଖୁଛି ତାଙ୍କ ଆଖି ସେ ଯେଉଁ ଚକ୍ରାକାର ଗୋଲାକାର ସେ ଚକ୍ଷୁରେ ଏଭଳି ଏକ ପଲକ ଏଭଳି ଏକ ଅଛି, ତ ଯାହାକି ଯେକୌଣସି ଭକ୍ତ ଥରେ ବି ଦର୍ଶନ କଲେ ସେ ଭାବିବ ମୋତେ ହିଁ ଚାହିଁଛନ୍ତି ପ୍ରଭୁ, ମୋ ସହିତ ନିମଜ୍ଜିତ ହେଇଯାଉଛନ୍ତି ପ୍ରଭୁ, ମୋତେ ହିଁ ଭାବୁଛନ୍ତି। ଏ ଯେଉଁ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଏଇ କଥାକୁ କହୁଛନ୍ତି ଯେ ଏଇ ଯେଉଁ ଦର୍ଶନ ଦୋଷ ଆନନ, ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷକୁ ଦର୍ଶନ କରିବେ, ଯେ ରଥାରୂଢ଼ ହେବେ। ଏଇ ଅପୂର୍ବ ଯେଉଁ ଶୋଭା ରାଜିକୁ ତାକୁ ଲୋକନାଥ ବିଦ୍ୟାଧରେ ସୁନ୍ଦର ଭାବରେ ପୁଣି କାବ୍ୟରେ ସଂଯୁକ୍ତ କରି କହିଲେ ନା, ପତିତକୁ ଦର୍ଶନ ଦେବାକୁ ପା ଦେଗମନ କରନ୍ତି ପ୍ରଭୁ ଏସନ କୃପା ନିଧାନ, ଯାହା ପାଇଁ ସତର କରନ୍ତି ଗତି ମନ୍ଥର, ଆସିବେ ଦେଖିବେ କିଏ ନିଧାନ, ସେ ଗତି କି ଲଖି ନୁହଇ, ଏହି ରୂପେ ଧୀରେ ଧୀରେ ବିଜେ ଗୋସାଇଁ। ଗୋସାଇଁ ଧୀରେ ଧୀରେ ବିଜେ କରିବେ, ସେ ଗତି ତାଙ୍କର ମନ୍ଥର ହେଉଛନ୍ତି। ପ୍ରଭୁ ଚାହିଁଲେ ଗୋଟେ ସେକେଣ୍ଡରେ ଆସିଯିବେ, କିନ୍ତୁ ସେ ମନ୍ଥର କରୁଛନ୍ତି କାହିଁକି? କାରଣ ଭକ୍ତ କେତେ କେତେ ଦୂରରୁ ନିର୍ବିଶେଷ ଅପଲକ ଅୟନରେ ତାଙ୍କର ଅପେକ୍ଷା କରିଛନ୍ତି। ତ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କରତାଲ, ମଧୁର ମୃଦଙ୍ଗ ବାଜେ ପରମ ରସାଲ। ଏଇ ନ୍ୟାୟରେ ଘଣ୍ଟୁଆ ମାନେ ଘଣ୍ଟା ନିନାଦ କରୁଛନ୍ତି, କିଛି ଶୁଭେନି ଏଠି। ଏଠି କୌଣସି ମୃଦଙ୍ଗ, ଶଙ୍ଖ, ହରିବୋଲ, ହୁଳହୁଳି ସବୁ ପ୍ରକାର ଶବ୍ଦକୁ ଏ ଘଣ୍ଟା ନିମଜ୍ଜିତ କରିଦିଏ। କେବଳ ଘଣ୍ଟା ନାଦ ଶୁଣେ। ତେଣୁ ଏଇ ଜଗତକୁ ଇଏ ଏଇ ଦର୍ଶନ ଦେଉଛି, ଏଇ ଶିକ୍ଷା ଦେଉଛି ଯେ ଘଣ୍ଟ ଯେତେବେଳେ ସମୟରେ ଘଣ୍ଟି ବାଜିଯିବ ସେତେବେଳେ ସବୁ ସରିଯିବ। ସମୟରେ ଘଣ୍ଟି ବାଜିବା ପୂର୍ବରୁ ତୁମେ କାଳିଆ ସାଆନ୍ତ କଳା ଶ୍ରୀମୁଖଙ୍କର ଚରଣାଶ୍ରୟ ନୁହଁ। ଆପଣମାନେ ଦେଖ।